ରାଜଧାନୀରେ ଚାଞ୍ଚଲ୍ୟ। ବନ୍ଦ ଘରୁ ସନ୍ଦେହଜନକ ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ବେକରେ ଦଉଡ଼ି ଲଗାଇ ମହିଳା ଜଣଙ୍କ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ ମହିଳାଙ୍କ ନାଁ ପ୍ରଜ୍ଞା ପାରମିତା। ଭାଗବତ ସନ୍ଧାନ ଅଞ୍ଚଳରେ ସେ ରହୁଥିଲେ। ରାତିରେ ସାମ୍ନା ଘରେ ଭୋଜି କରିବା ପରେ ସକାଳୁ ଆତ୍ମହତ୍ୟା କରିଛନ୍ତି ପ୍ରଜ୍ଞା। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ଛାନଭିନ୍ ଆରମ୍ଭ କରିଛି। ସ୍ୱାମୀଙ୍କ ପରକୀୟା ପ୍ରୀତିକୁ ନେଇ ପ୍ରଜ୍ଞା ଜୀବନ ହାରିଥିବା ଅଭିଯୋଗ ହୋଇଛି। ପ୍ରଜ୍ଞାଙ୍କର 4 ବର୍ଷର ପୁଅ ଥିବାବେଳେ ସେ ପ୍ରେମ ବିବାହ କରିଥିଲେ।
ସିଏ ତଳେ ରହେ, ମୁଁ ଉପରେ ରହେ। ସେ ମୋତେ ଖାଇବାକୁ ଆଣିକି ରାତିରେ ଦେଇଛି। ଭଲ ଯେମିତି ନର୍ମାଲ ଥିଲା, ସବୁ ଥିଲା, କିନ୍ତୁ ସକାଳୁ ଏମିତି ହେଇଛି। ମୁଁ ଅଫିସରୁ ଶୁଣିକି ଫେରିଲି। ସ୍ୱାମୀ ଅଛନ୍ତି, ସ୍ୱାମୀ ଭଲ, ସବୁ ଜିନିଷ ଭଲ। କ'ଣ ପାଇଁ ଏମିତି ହେଲା ଏପର୍ଯ୍ୟନ୍ତ ବି କିଛି ଜଣାପଡ଼ୁନି। କିଛି ଗଣ୍ଡଗୋଳ କିଛି ହେଇନଥିଲା, ମୁଁ କିଛି ଜଣେଇ ନଥିଲେ। ଯଦି ଜଣେଇଥାନ୍ତେ ଏପର୍ଯ୍ୟନ୍ତ ଯାଇଥାନ୍ତା କାହିଁ କଥା।
ଭାଇ ଭଲ, ସମସ୍ତେ ଭଲ। କ'ଣ ଅକାଳରେ ତାକୁ କିଏ ନେଇଗଲା ମୁଁ ଜାଣିପାରିଲିନି। କିଛି ନାହିଁ, ସବୁ କିଛି ନାହିଁ। ସେ କାହାକୁ ଦୁଃଖ ଦେଇକି ନାହିଁ ଜୀବନରେ। 25 ବର୍ଷ ମୋ ପାଖରେ ତାର।
ଇଏ ତାଙ୍କ ପୁଅଟି, ୱାଇଫ୍, ହଜବେଣ୍ଡ ତାଙ୍କ ସାମ୍ନା ଘର, ତାଙ୍କ କ୍ଲୋଜ୍ ରିଲେସନ୍ ଯିଏ ତାଙ୍କ ସାଙ୍ଗ, ତାଙ୍କ ଘରେ କାଲି ଭୋଜି କରୁଥିଲେ ଏବଂ ଯାହା ଘରେ ଭୋଜି କରୁଥିଲେ ତାଙ୍କର ହଜବେଣ୍ଡ ବି ନଥିଲେ, ବାହାରକୁ ଟୁର୍ ଯାଇଥିଲେ। କିନ୍ତୁ ଭୋଜି କରିକି ଖାଇଛନ୍ତି, ତାଙ୍କରି ଘରେ ମଧ୍ୟ ଶୋଇଛନ୍ତି। ଏମାନେ ଆଙ୍କ ଘରକୁ ଆସିନାହାନ୍ତି। କିନ୍ତୁ ସକାଳୁ ସକାଳୁ ତାଙ୍କ ହଜବେଣ୍ଡ କହିବା କଥା ଯେ 6ଟା 6:30ରେ ଉଠିଲେ ତାଙ୍କ ମିସେସ୍, କହିଲେ ମୁଁ ଫ୍ରେଶ୍ ହେଇକି ଆମ ଘରୁ ଆସୁଛି। ଫ୍ରେଶ୍ ହେବାକୁ ଆସିଛନ୍ତି, ଖୋଲିଲେନି ଯେମିତି ଘଣ୍ଟା ପରେ ତାଙ୍କ ହଜବେଣ୍ଡ ଆସିକି କବାଟ କଲେ, କାହିଁ ଖୋଲୁନାହାନ୍ତି ବୋଲିକି କବାଟ ତାଡ଼ି ଦେଖିଲା ବେଳକୁ ସୁଇସାଇଡ଼୍ କରିଛନ୍ତି। ଆଉ ଡାଉଟ୍ କରୁଛୁ ଯେ ରାତିରେ ଯେଉଁ ଭୋଜିରୁ କ'ଣ କ୍ରିଏଟ୍ ହେଇଛି, ନହେଲେ ସକାଳୁ ସକାଳୁ ଆସି ଜଣେ କାହିଁକି ଘର ଭିତରେ ପଶି ସୁଇସାଇଡ଼୍ କରିବ? କିଛି ନା କିଛି ରହସ୍ୟ ଅଛି।